ସହିତ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଜବରଦସ୍ତ ନାଚୁଥିବାର ନଜର ଆସିଛନ୍ତି ଓଡ଼ିଆ ଅଭିନେତ୍ରୀ ଉଷସୀ ମିଶ୍ର। ତ ଫ୍ରେଣ୍ଡସ୍, ଆପଣମାନେ ତ ଉଷସୀ ମିଶ୍ରଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ଦୀର୍ଘ ଦିନ ଧରି ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଅଭିନୟ କରି ଆସୁଛନ୍ତି ଏହି ଅଭିନେତ୍ରୀ। ତାହେଲେ ଉଷସୀ ମିଶ୍ର 2010 ମସିହାରେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। 37 ବର୍ଷ ବୟସରେ ଉଷସୀଙ୍କର ବାହାଘର ହୋଇଥିଲା। ମାତ୍ର 10 ବର୍ଷର ସମ୍ପର୍କ ପରେ ବୈବାହିକ ଜୀବନରୁ ସେ ବିଦାୟ ନେଇଥିଲେ ଏବଂ ଡିଭୋର୍ସ ନେଇଯାଇଥିଲେ ତାଙ୍କ ସ୍ୱାମୀଙ୍କ ଠାରୁ। 2020 ମସିହାରେ ଦୁଇ ଜଣଙ୍କର ମ୍ୟୁଚୁଆଲ ଅଣ୍ଡରଷ୍ଟାଣ୍ଡିଂରେ ଡିଭୋର୍ସ ହୋଇଥିଲା। ତାହେଲେ 10 ବର୍ଷ ଭିତରେ ତାଙ୍କ ବୈବାହିକ ଜୀବନ ମଧ୍ୟରେ ସେ ଓଲିଉଡ଼ ଇଣ୍ଡଷ୍ଟ୍ରି ଠାରୁ ଟିକେ ଦୂରରେ ରହିଥିଲେ। କିନ୍ତୁ ଏହା ପୂର୍ବରୁ 90 ଦଶକରୁ ସେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଯୋଗ ଦେଇଥିଲେ। ତାହେଲେ ଏବେ ଉଷସୀ ମିଶ୍ର ତାଙ୍କ ପୁଅଙ୍କ ସହିତ ସୁଟିଂ ସେଟ୍ରେ ବହୁତ ଜବରଦସ୍ତ ଡ୍ୟାନ୍ସ କରୁଥିବାର ନଜର ଆସିଛନ୍ତି। ତାହେଲେ ଏବେ ଉଷସୀ ମିଶ୍ର ଓଡ଼ିଆ ସିରିଏଲରେ ଅଭିନୟ କରୁଥିବାର ଦେଖାଦେଇଛନ୍ତି। ତେବେ ଗତ ଦିନମାନଙ୍କରେ ଆପଣମାନେ ଉଷସୀ ମିଶ୍ରଙ୍କୁ ଓଡ଼ିଆ ସିନେମା, ଓଡ଼ିଆ ସିରିଏଲ, ଓଡ଼ିଆ ଆଲବମ୍ ଏବଂ ଓଡ଼ିଆ ଯାତ୍ରାରେ ବି ମଧ୍ୟ ଅଭିନୟ କରୁଥିବାର ଦେଖିବା ପାଇଁ ପାଇଥିବେ। ତାହେଲେ ଉଷସୀ ମିଶ୍ରଙ୍କୁ ଏବେ ପ୍ରାୟ 49 ବର୍ଷ ବୟସ ହୋଇଗଲାଣି। ତେବେ ସେ ଅଭିନେତ୍ରୀ ସହିତ ସେ ଜଣେ ମଡେଲର ଅଟନ୍ତି ଏବଂ ସେ ବହୁତ ସାରା ଟିଭି ଶୋଜରେ ବି ମଧ୍ୟ ଜଜମେଣ୍ଟ କରିଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଓଲିଉଡ଼ର ଏହି ଜବରଦସ୍ତ ଅଭିନେତ୍ରୀ ଉଷସୀ ମିଶ୍ର କେମିତି ଲାଗନ୍ତି, ତାଙ୍କ ଅଭିନୟ ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ କମେଣ୍ଟ କରନ୍ତୁ। ଆଉ ଓଲିଉଡ଼ର ଏହିଭଳି ଟିକିନିକି ଖବର ଗୁଡ଼ିକ ବିଷୟରେ ଅଧିକ ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।